ବସ୍ ଯାଉଛି। ମୁଁ ଆସିଲା ବେଳେ ବି ଲୋକମାନେ ଓହ୍ଲେଇଲେ ଆଉ ବସ୍ ବି ଆସିଲା, ମୁଁ ଦେଖିଲି। ତ ସେଇ କଣ୍ଡକ୍ଟରଙ୍କ ସହିତ କଥା ହେଇକି ମୁଁ ଏଇଠିକି ଆସିଲି ଟିକେଟ୍ ବୁକ୍ କରିବା ପାଇଁ।
14,000 ବସ୍ରୁ କାଁ ଭାଁ କେଉଁଠି ଯଦି ଗୋଟେ ଚାଲିଯାଇଛି, ସେ ପୁଣି ବନ୍ଦ କରିଦେବ। ଆପଣ ଦେଖନ୍ତୁ, ସକାଳୁ ଗୋଟେ ଗାଡ଼ି ଠିଆ ହେଇଛି, ସେ ଯାଉନି, ପୋଲିସ ଫୋର୍ସ ଦେଇ ଠିଆ କରିଛନ୍ତି। ସେଥିରେ କିଛି ଆମ ଉପରେ ଇମ୍ପାକ୍ଟ ପଡ଼ିବନି। ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟକୁ, କ'ଣ ଆଲୋଚନା ହେଲେ ସେ କ'ଣ ଲେଖିକି ଦେବେ, ଆଉ ତାପରେ ଆମେ ମିଟିଂ କରୁଛୁ, ଆମର ଆଲୋଚନା କରିବୁ। ପ୍ରାଇଭେଟ୍ ବସ୍ ଚାଲିଲେ ଆପଣ ସବୁ ବସ୍ ଚାଲିବ, ଅଟୋ ଚାଲିବ, ବସ୍ ଚାଲିବ, ଲୋକ ଯିବେ। ଲୋକଙ୍କର ଏତେ ବିଶ୍ୱାସ ଅଛି ପ୍ରାଇଭେଟ୍ ବସ୍ ଉପରେ। ପ୍ରାଇଭେଟ୍ ବସ୍ ରାସ୍ତାକୁ ନ ବାହାରିଲେ ଲୋକ ବାହାରିବେନି।
ବରମୁଣ୍ଡା ବସଷ୍ଟାଣ୍ଡରେ ଏବେ ବି ସ୍ଥଗିତ ହେଇକି ରହିଛନ୍ତି 100ରୁ ଉର୍ଦ୍ଧ୍ୱ ବସ୍। ଆଉ ଏ ବରମୁଣ୍ଡା ବସଷ୍ଟାଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ ଟିକେଟ୍ କାଉଣ୍ଟରରେ ଲୋକଙ୍କର ଲାଇନ୍ ଲାଗିଛି। ଯେଉଁଭଳି ଭାବରେ କି 20 ତାରିଖଠୁ ବସ୍ ଧର୍ମଘଟର ନିଷ୍ପତ୍ତି ନିଆଯାଇଥିଲା ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ, ସେତେବେଳୁ ତେଣୁ କରିକି ବର୍ତ୍ତମାନ ଆହୁରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି। କିନ୍ତୁ ୟା ଭିତରେ ଗୋଟେ କଥା ହେଉଛି କି କେଉଁଠି ନା କେଉଁଠି କାଲି ଅଚାନକ ଭାବରେ ଏମିତି ବସ୍ ବନ୍ଦ ହେବାର ଯେଉଁ ନିଷ୍ପତ୍ତି ପରେ, ତାପରେ ରାଜ୍ୟ ସରକାର ମଧ୍ୟ ଯେଉଁ ତାଙ୍କର ନିଷ୍ପତ୍ତି ରଖିଥିଲେ କି ପୁଣି ଥରେ କେମିତି ଭାବରେ ଲକ୍ଷ୍ମୀ ଯୋଜନାକୁ ଆହୁରି ଜଲ୍ଦି ତ୍ୱରାନ୍ୱିତ କରାଯିବ, ସେଠି କେଉଁଠି ନା କେଉଁଠି ବସ୍ ମାଲିକ ସଂଘ ହଡ଼ବଡ଼େଇ ଯାଇଛନ୍ତି ଆଉ ଫଳରେ ନିଷ୍ପତ୍ତି ବଦଳାଇବାକୁ ମଧ୍ୟ ବାଧ୍ୟ ବୋଧ ହୁଏ ହେଇଛନ୍ତି। ଯାହାଫଳରେ କି ଆଜି ସକାଳୁ ଯଦି କହିବା ତାହେଲେ ବସ୍ ଅନେକ ଗୁଡ଼ିଏ 3-4ଟି ବସ୍ ଅଲରେଡ଼ି ଗଡ଼ିଲାଣି। ଆଉ ଆଗକୁ ମଧ୍ୟ ଏମିତି ବସ୍ ସ୍ୱାଭାବିକ ହେଇଯାଏ, ବସ୍ ଗଡ଼ିବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କିନ୍ତୁ ତଥାପି ବର୍ତ୍ତମାନ ଏଠି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ଅପେକ୍ଷା ଅଛନ୍ତି ଆଉ ଅନେକ ଟିକେଟ୍ କାଉଣ୍ଟରରେ ମଧ୍ୟ ଟିକେଟ୍ କାଟିବା ପାଇଁ କାଉଣ୍ଟର ଆଗରେ ଧାଡ଼ି ବାନ୍ଧିକି ଅଛନ୍ତି। ତେବେ କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପଚାରିବା। ମଉସା, ଆପଣ କେଉଁଠିକି ଯିବେ ଆଉ କ'ଣ ପାଇଁ ବସିଛନ୍ତି?
ମୁଁ ଯିବି ଡିମିସର ଯେ ଓଡ଼ଗାଁ ବସ୍ ଲାଗିଲେ ଯିବି ଆଉ।
ଯେ ବସ୍ ଆଜି ଯିବ ତ?
ଆଉ କହିଛନ୍ତି ତ 4ଟା ଆସିଯିବ ବୋଲି।
କେଉଁଠିକି ଯିବେ?
ମୁଁ ଯିବି ଡିମିସର। ଡିମିସର।
ଆଚ୍ଛା, ବସ୍ ଯିବ ବୋଲି କହିଛନ୍ତି?
ହଁ, କାଉଣ୍ଟର ପଚାରି।
କାଟିଲେଣି?
ନାଇଁ, ସେ କହିଲେ ଟିକଟ ନାହିଁ, ଛିଡ଼ା ହେଇକି ଷ୍ଟାଣ୍ଡିଂରେ ଯିବ।
ଆଚ୍ଛା, କେଉଁ କେଉଁ ଜାଗାକୁ ବସ୍ ଯିବ ବୋଲି କିଛି କହିଛନ୍ତି?
ହଁ, ସେ ଗୁଡ଼ିପଡ଼ା ସୁନାଖେଳା ଦେଇକି ଯିବ ଓଡ଼ଗାଁ, ଆଉ ସେଇଠି ଆମ ଗାଁ ପଡ଼ିବ ମଝିରେ ଆଉ।
ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଧାଡ଼ିରେ ଅଛନ୍ତି। ଭାଇ, ବର୍ତ୍ତମାନ ଆପଣ କାଉଣ୍ଟରରେ ଠିଆ ହେଇଛନ୍ତି, ବସ୍ ଷ୍ଟ୍ରାଇକ୍ ବୋଲି ବି ସେମାନେ କହିଥିଲେ ଯେ ବର୍ତ୍ତମାନ ଆପଣ କେଉଁଠିକି ଯିବେ ବୋଲି ଟିକେଟ୍ କାଟିବାକୁ ଆସିଛନ୍ତି?
କେଉଁଝର ଯିବେ ବୋଲି ଆସିଛି।
ଯେ ବସ୍ ଗଡ଼ୁଛି?
ଜଣା ନାହିଁ, ପଚାରିଲେ ଜଣାପଡ଼ିବ ଅଛି ନା ନାହିଁ।
ସେ ଆଶା ନେଇକି ଆସିଛନ୍ତି?
ଆଜ୍ଞା।
ମୋତେ ଆଜ୍ଞା, ଆପଣ କେଉଁଠିକି ଯିବେ, କେଉଁଠି ପାଇଁ ଟିକେଟ୍ କାଟିବାକୁ ଆସିଛନ୍ତି?
ବଲାଙ୍ଗୀର, ବଲାଙ୍ଗୀର ପାଇଁ।
ବଣାଇ। ବସ୍ ଯାଉଛି?
ବଲାଙ୍ଗୀର, ହଁ, ଯାଉଛି।
ଯାଉଛି?
ହୁଁ।
ଯିବ?
କହୁଛନ୍ତି ତ ବଲାଙ୍ଗୀର ଯିବ।
ଏମିତି ନୁହଁ, ମାନେ ଯିବ ତ ପକ୍କା ସିଓର କହିବେ?
ମୁଁ ତ ଟ୍ରେନ୍ ଟିକେଟ୍ କାଟିଛି ସାର୍, ଟ୍ରେନ୍ରେ ଯାଇ ଚଢ଼ି ପାରିଲିନି। ଟ୍ରେନ୍ ଟିକେଟ୍ ଅଛି ମୋର। ହଁ, ଇଣ୍ଟରସିଟିରେ ମୁଁ ଚଢ଼ି ପାରିଲିନି ଟିକେଟ୍ ଥାଇକି। ଦେଖନ୍ତୁ ଟିକେଟ୍।
ଟିକେଟ୍ କାଟିଥିଲେ, ଟ୍ରେନ୍ ଟିକେଟ୍, ତାପରେ ଚଢ଼ି ପାରିଲେନି?
ଚଢ଼ି ପାରିଲିନି। ହୁଁ।
ଏଠିକି ଆସିଲା ପରେ କ'ଣ କହିଲେ କି ବସ୍ ନାଇଁ ଚାଲିଯିବ ବୋଲିକି?
ମୁଁ ଲାଇନ୍ରେ ତ ଅଛି, କଥା ହେଉନି।
କିଛି ଜାଗାକୁ ନିହାତି ଭାବରେ ବସ୍ ଯାତାୟାତ କରିବ ବୋଲି ଯେଉଁ ବସ୍ ମାଲିକ ସଂଘଙ୍କର ନିଷ୍ପତ୍ତି ନେଇଛନ୍ତି। ତାପରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଧାଡ଼ି ରହିଛି, ଧାଡ଼ିରେ ଲୋକମାନେ ସମସ୍ତେ ଲାଇନ୍ ହେଇକି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ?
ମୁଁ ବାଲେଶ୍ୱର ଯିବା ପାଇଁ ଟିକେଟ୍ ବୁକ୍ କରିବାକୁ ଆସିଛି।
ବସ୍ ଯିବ ତ? ବସ୍ ଯାଉଛି?
ବସ୍ ଯାଉଛି। ମୁଁ ଆସିଲା ବେଳେ ବି ଲୋକମାନେ ଓହ୍ଲେଇଲେ ଆଉ ବସ୍ ବି ଆସିଲା, ମୁଁ ଦେଖିଲି। ତ ସେଇ କଣ୍ଡକ୍ଟରଙ୍କ ସହିତ କଥା ହେଇକି ମୁଁ ଏଇଠିକି ଆସିଲି ଟିକେଟ୍ ବୁକ୍ କରିବା ପାଇଁ। କହିଲେ ଯେ ଟିକେଟ୍ କାଉଣ୍ଟରକୁ ଯାଆନ୍ତୁ, ସେଇଠି ବୁକ୍ କରିବେ। ହଁ, ନାଇଁ, ବରମୁଣ୍ଡାରେ ହିଁ। ହଁ।
ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବା ତାହେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେଉଁ ଭଳି ଭାବରେ ବସ୍ର ଯେଉଁ ମାତ୍ରା ଦେଖିପାରୁଥିବେ, ପ୍ରାୟ ଅଧିକାଂଶ ବସ୍ ଏଠି ସେମିତି ବନ୍ଦ ହେଇକି ରହିଛି। ଆଉ ଏଇ ଯେଉଁ ବସ୍ ଚଳାଚଳ ଯେଉଁଭଳି ଭାବରେ କି ସମସ୍ତେ ମାଲିକ ସଂଘମାନେ ଯେତେବେଳେ ନିଷ୍ପତ୍ତି ନେଇଥିଲେ କି ବସ୍ ଆଉ ଗଡ଼ିବ ନାହିଁ, ତାହେଲେ ଏମିତି ବସ୍ ପୁଣି ସକାଳୁ ଗଡ଼ିବା ଆରମ୍ଭ କଲା କେମିତି, ସେ ବିଷୟରେ ନେଇ କଥା ହେବା ବସ୍ ମାଲିକ ସଂଘର ସଭାପତିଙ୍କ ପାଖରୁ ପଚାରିକି ବୁଝିବା। ବର୍ତ୍ତମାନ ବସ୍ ମାଲିକ ସଂଘଙ୍କ ଭିତରେ ଗୋଟେ ପ୍ରକାର ମିଟିଂ ଚାଲିଥିଲା, ତାଙ୍କର ଯେଉଁ ନିଷ୍ପତ୍ତି କିଭଳି ଭାବରେ ବଦଳା ଯାଉଛି କି କ'ଣ ସେ ବିଷୟରେ ଆଲୋଚନା କରିବା। ଗୃହ ଭିତରେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବସ୍ ମାଲିକ ସଂଘ ସମସ୍ତେ ଏକାଠି ହେଇକି ଗୋଟେ ପ୍ରକାର ସମସ୍ତଙ୍କ ଭିତରେ ଆଲୋଚନା ଚାଲିଥିଲା। ଆଲୋଚନା ଶେଷ ହୋଇଛି, ତେଣୁ କରିକି କ'ଣ ନିଷ୍ପତ୍ତି ନିଆଯାଇଛି ସେ ବିଷୟରେ ନେଇକି ଆଲୋଚନା କରିବା। ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସକାଳୁ ଯେଉଁ ବସ୍ ଚାଲିବନି ବୋଲି ନିଷ୍ପତ୍ତି ନିଆଯାଇଥିଲା, ପ୍ରଥମେ ବି ଗୋଟେ ଦୁଇଟା ବସ୍ ଗଡ଼ିବା ଆରମ୍ଭ ହେଲାଣି, କ'ଣ ଆପଣଙ୍କ ଭିତରେ କ'ଣ ନିଷ୍ପତ୍ତି ନିଆହେଇଛି ଯେ ବସ୍ ଚାଲିବ ନା ଚାଲିବ?
ନାଇଁ, ଆପଣ 14,000 ବସ୍ରୁ କାଁ ଭାଁ କେଉଁଠି ଯଦି ଗୋଟେ ଚାଲିଯାଇଛି, ସେ ପୁଣି ବନ୍ଦ କରିଦେବ। ଆପଣ ଦେଖନ୍ତୁ, ସକାଳୁ ଗୋଟେ ଗାଡ଼ି ଠିଆ ହେଇଛି, ସେ ଯାଉନି, ପୋଲିସ ଫୋର୍ସ ଦେଇ ଠିଆ କରିଛନ୍ତି। ସେଥିରେ କିଛି ଆମ ଉପରେ ଇମ୍ପାକ୍ଟ ପଡ଼ିବନି। ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟକୁ, କ'ଣ ଆଲୋଚନା ହେଲେ ସେ କ'ଣ ଲେଖିକି ଦେବେ, ଆଉ ତାପରେ ଆମେ ମିଟିଂ କରୁଛୁ, ଆମର ଆଲୋଚନା କରିବୁ।
ସରକାରଙ୍କ ସହିତ କିଛି ଆଲୋଚନା ପାଇଁ କିଛି ଆସିଲାଣି?
ନାଇଁ, କିଛି ଆସେ।
ସକାଳୁ ତଥାପି କିଛିଟା ଜାଗାକୁ ଗୋଟେ ଗୋଟେ ବସ୍ ଗଡ଼ୁଛି, କିଛି କିଛି ଲୋକ ଯାଉଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବି ଟିକେଟ୍ ବିକ୍ରି ହେଉଛି।
ସେଇଟା ଗଭର୍ଣ୍ଣମେଣ୍ଟ ଗାଡ଼ିର ବିକ୍ରି ହେଉଛି, ପ୍ରାଇଭେଟର ବିକ୍ରି ହେଉନି। ଗଭର୍ଣ୍ଣମେଣ୍ଟ ବସ୍ର ବିକ୍ରି ହେଉଛି।
ମାନେ ଯେତିକି OSRTCର ବସ୍।
ପଇସା ଆପଣ ଦେଖିବେ, ମୋ ବସ୍ ଗୁଡ଼ା ଠିଆ ହେଇଛି, କେହି ଲୋକ ନାହାନ୍ତି। ଆମ ବସ୍ ନ ଚାଲିଲେ କନେକ୍ଟିଂ ବସ୍ରେ କେଉଁଠି ଲୋକ ହେବେନି। ଆପଣ ଦେଖିବେ, ମୋ ବସ୍ରେ ଲୋକ ଠିଆ ହେଇଯାଉଥିଲେ, ଗାଡ଼ି ଲାଇନ୍ କରି ଠିଆ ହେଇଛନ୍ତି, କେହି ଜଣେ ନାହାନ୍ତି। ପ୍ରାଇଭେଟ୍ ବସ୍ ଚାଲିଲେ ଆପଣ ସବୁ ବସ୍ ଚାଲିବ, ଅଟୋ ଚାଲିବ, ବସ୍ ଚାଲିବ, ଲୋକ ଯିବେ। ଲୋକଙ୍କର ଏତେ ବିଶ୍ୱାସ ଅଛି ପ୍ରାଇଭେଟ୍ ବସ୍ ଉପରେ, ପ୍ରାଇଭେଟ୍ ବସ୍ ରାସ୍ତାକୁ ନ ବାହାରିଲେ ଲୋକ ବାହାରିବେନି।
କିନ୍ତୁ ପ୍ରାଇଭେଟ୍ ବସ୍ ଭିତରେ କିଛି ଭଞ୍ଜନଗରକୁ ଯିବା ବସ୍ ବି ସେମିତି ବି
ଯାଉନାହାନ୍ତି ଆଜ୍ଞା, ସକାଳ 8ଟାରୁ ଠିଆ ହେଇଛି, ଆପଣ କେବେ ଗଲାଣି? ନା, ଲୋକ ଛାଡ଼, ସକାଳ 8ଟାରୁ ଠିଆ ହେଇଛି, ତା ଗଲାଣି ପଚାରିଲେ ଯାଇକି।
ତେଣୁକରି ତାମାନେ ବସ୍ ଏତେବେଳେ ଯାଏଁ ଗଡ଼ିବ ନାହିଁ?
ନା, ଗଡ଼ିବ ନାହିଁ। ସରକାର ଆଲୋଚନା କରନ୍ତୁ, ଯେଉଁଟା କାଲି ଆଲୋଚନା କରିଛନ୍ତି ଲିଖିତ ଭାବରେ ଜଣାନ୍ତୁ, ଆମେ ଧର୍ମଘଟ ପ୍ରତ୍ୟାହାର କରିନେବୁ।
ତେବେ ନିଷ୍ପତ୍ତି ସେୟା ଯେ ଯେତେବେଳେ ଯାଏଁ ଆଲୋଚନା ନ ହେଇଛି ସରକାରଙ୍କ ସହ, ତାହେଲେ ସେତେବେଳେ ପର୍ଯ୍ୟନ୍ତ ପ୍ରାଇଭେଟ୍ ବସ୍ ଗଡ଼ିବ ନାହିଁ। କିନ୍ତୁ ଯଦି କହିବା ତାହେଲେ ସରକାରଙ୍କର ଯେଉଁ OSRTC bus ଅଛି, ସେଥିରେ ମଧ୍ୟ କିଛିଟା ବସ୍ ଗଡ଼ୁଛି, ଯାହାଦ୍ୱାରା କି ଲୋକମାନଙ୍କର ଯିବା ଆସିବାରେ କେଉଁଠି ନା କେଉଁଠି ସହଯୋଗ ମିଳିପାରୁଛି। ନଚେତ୍ ଅନ୍ୟାନ୍ୟ ଜାଗା ରହିଛି ଯେଉଁଠିକି ଲୋକମାନେ ଏବେ ବି ଅପେକ୍ଷା କରି ରହିଛନ୍ତି କେତେବେଳେ ବସ୍ ଗଡ଼ିବ ଆଉ କେତେବେଳେ ସେମାନେ ନିଜ ଘର ଆଡ଼କୁ ଯିବେ। ଅନେକ ଲୋକ ତ ନିଜ ବୋଧହୁଏ ଗାଡ଼ିମାନଙ୍କରେ ବି ଯିବା ଆସିବା, କାର୍ ଭଡ଼ା କରିକି ଯିବାକୁ ବି ଆରମ୍ଭ କଲେଣି। କିନ୍ତୁ ଯେତେବେଳେ ବସ୍ ନ ଗଡ଼ିବ ତାହେଲେ ଗୋଟେ ମୁଖ୍ୟତଃ ସମସ୍ୟା ନିହାତି ଭାବରେ ଉପୁଜିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.